ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ସମ୍ବଲପୁର ପୋଲିସର ଇନକାଉଣ୍ଟରରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ବିଟୁ ଓରଫ ମୌସମ ଅକ୍ତର। ଆଜି ଭୋର ସକାଳ 5ଟା 20 ମିନିଟ୍ ସମୟରେ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ପୋଲିସ ଗୁଳିରେ ଆହତ ହୋଇଛି ଅପରାଧୀ ବିଟୁ ଓରଫ ମୌସମ ଅକ୍ତର। ବିଟୁର ଡାହାଣ ଗୋଡ଼ ଆଣ୍ଠୁ ପାଖରେ ଗୁଳି ବାଜିଛି। ଏନେଇ ସମ୍ବଲପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଅଧିକ ସୂଚନା ପ୍ରଦାନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଥିଲେ ଯେ କୌଣସି ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଧନୁପାଲି ପୋଲିସ ଏବଂ ପୋଲିସର ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ସିଟି ଷ୍ଟେସନ ନିକଟରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ବିଟୁ ପ୍ରଥମେ ଦୁଇ ରାଉଣ୍ଡ ଗୁଲି ଚଳାଇବା ପରେ ପୋଲିସ ପକ୍ଷରୁ ପାଲଟା ଆକ୍ରମଣ କରାଯାଇଥିଲା ଏବଂ ପୋଲିସର ଗୁଲି ମାଡ଼ରେ ବିଟୁ ଆହତ ହୋଇଛି। ତେବେ ବିଟୁର ନାଁରେ ସମ୍ବଲପୁରର ବିଭିନ୍ନ ସ୍ଥାନରେ 15ଟି ଅପରାଧିକ ମାମଲା ରହିଥିବା ବେଳେ ବାଙ୍ଗାଲୋରଠାରେ ମଧ୍ୟ ତା ନାଁରେ ବିଭିନ୍ନ ମାମଲା ରହିଛି। ଏହା ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଅପରାଧୀ ବିଟୁ ନାମରେ ବିଭିନ୍ନ ମାମଲା ଥିବା ଏସ୍ପି କହିଛନ୍ତି। ଅନ୍ୟପଟେ ବିଟୁ ପାଖରୁ ସମ୍ବଲପୁର ପୋଲିସ 9 ଏମ୍ଏମ୍ ଏକ ପିସ୍ତଲ, ଦୁଇଟି ଜୀବନ୍ତ ଗୁଲି, 4000 ଟଙ୍କା ସହ ଏକ ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି। ତେବେ ବିଟୁ ସହ ଥିବା ତାର ଅନ୍ୟ ସହଯୋଗୀଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଏସ୍ପି କହିଥିଲେ। ତେବେ ବିଟୁକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
ଆମର ସମ୍ବଲପୁରରେ special anti crime drive start କରାହେଇଛି। ତା ଭିତରେ ଲାଷ୍ଟ 24 ଆୱାର୍ସ ଭିତରେ 10 ଜଣ କ୍ରିମିନାଲ ଆଣ୍ଟି ସୋସିଆଲ, ଯାହାର ଅଗେନ୍ଷ୍ଟ ଅଲଗା ଅଲଗା ଥାନାରେ କେସ୍ ଅଛି, ତାକୁ ଆପ୍ରିହେଣ୍ଡ କରାହେଇଛି और ଆଜି ଆଇନ ଅନୁସାର ତାର ଉପରେ ଆକ୍ସନ ନିଆଯିବ, ତାଙ୍କର କୋର୍ଟ ଚାଲାଣ ହବ। ତାଙ୍କୁ ଛାଡ଼ିକି और ଏକ ଇମ୍ପୋର୍ଟାଣ୍ଟ ପୁଲିସ और ସ୍ପେଶାଲ ସ୍କ୍ୱାଡ ସାଇଡରୁ ଗୋଟେ ଆଚିଭମେଣ୍ଟ ହେଇଛି। ଏକ ଭେଟରାନ କ୍ରିମିନାଲ, ତାଙ୍କର ନାମ ଅଛନ୍ତି ବିଟୁ ଆଲିଆସ ମୋହସିନ ଅକ୍ତର। ତାଙ୍କର ଅଗେନ୍ଷ୍ଟ ମୋର ଦେନ୍ 15 କେସେସ୍, ତା ଭିତରେ robbery, attempt to murder, NDPS, arms actor cases ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟରେ 15ଟା କେସ୍ ଅଛି और କର୍ଣ୍ଣାଟକାରେ ମଧ୍ୟ ଗୋଟେ କେସ୍ ଅଛି और ନେବରିଂ ଡିଷ୍ଟ୍ରିକ୍ଟରେ ଆମେ ଏବେ ତଦନ୍ତରେ ଆମର ବାହାରିବ କି whether case is there or not. Morning, early morning ପାଖାପାଖି 5ଟା 20ରେ ସ୍ପେସିଫିକ ରିଲାଏବଲ ଇନପୁଟ ପାଇ ସାରିଲା ପରେ ଆମର ସ୍ପେଶାଲ ସ୍କ୍ୱାଡ ଯୋଉ କରାହେଇଛି ସମ୍ବଲପୁର ପୁଲିସ ସେ और ଧନୁପଲ୍ଲୀ ପୁଲିସ ସେଠି ଚଢ଼ାଉ କରୁଥିଲେ। ପୁଲିସ ପାର୍ଟିକୁ ଦେଖିକେ ଏ ଯୋଉ କ୍ରିମିନାଲ ଯୋଉ ବିଟୁ ଅଛନ୍ତି, ସେ ପୁଲିସ ଉପରେ ଦୁଇଟା ରାଉଣ୍ଡ ଫାୟାର କରିଛନ୍ତି। ପୁଲିସ ବି ନିଜେ ସେଫ୍ଟି ପାଇଁ ରିଟାଲିଏସନରେ ଗୋଟେ ରାଉଣ୍ଡ ଫାୟାର କରିଛି। ତାପରେ ତାକୁ ସେଠି ଆପ୍ରିହେଣ୍ଡ କରାହେଇଛି ଆଉ ତା ସାଇଡରୁ ଗୋଟେ 9 mm pistol, live round, ଗୋଟେ ଖାଲି ଖୋଖା, 4000 ରୁପିଜ और ଏକ ମୋବାଇଲ ଜବ୍ତ କରାହେଇଛି।
ସାର୍, ତାକୁ ରିମାଣ୍ଡ ଆଣିବା ପାଇଁ ଅପିଲ କରାଯିବ?
ନିଶ୍ଚୟ ତାକୁ ରିମାଣ୍ଡରେ ଆଣିବାକୁ ପଡ଼ିବ और ତାପରେ ପିଷ୍ଟଲ ସୋର୍ସ और ତାର ଆଉ କୋଉ କୋଉ ଲୋକ ଅଛନ୍ତି ଆଉ କାହା କାହା ସାଙ୍ଗରେ ତାର ଲିଙ୍କ ଅଛି, ତା ଉପରେ ଆମେ ଟପ୍ ପ୍ରାୟୋରିଟିରେ ଆମେ ତଦନ୍ତ କରିବୁ।